ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ ଠାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଆବାହକ ଶିଶିର କୁମାର ଭଞ୍ଜଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ତଥା ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ଆବାହକ ସୁଭାଷ ଚନ୍ଦ୍ର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ 3 ମାସ ମଧ୍ୟରେ ଗଜପତି ଜିଲ୍ଲାର ସମସ୍ତ ବ୍ଲକର କମିଟି ଗଠନ ସହ ସକ୍ରିୟ ସଦସ୍ୟଙ୍କୁ ନେଇ ତୃଣମୂଳ ସ୍ତରର ସଂଗଠନ ସୁଦୃଢ଼ କରାଯିବ ବୋଲି ଦୁର୍ଗା ପ୍ରସାଦ ଦାସ କହିଥିଲେ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଦାସ, ରାଜ୍ୟ ଉପସଭାପତି, ଆମ୍ ଆଦମୀ ପାର୍ଟି। କଥା ହେଉଛି, ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱଚ୍ଛ ରାଜନୀତି ଆଜି ତା ଆସିକି ଗଜପତି ଜିଲ୍ଲାରେ ପହଞ୍ଚିଛି। ଆମେମାନେ ଗଜପତି ଜିଲ୍ଲା ବି ଆଜି ସେଥିରୁ ବଞ୍ଚିତ ହେବା ପାଇଁ ଚାହୁଁନାହାନ୍ତି। ସାଧାରଣ ଲୋକ ଏ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଯେଉଁ ରୋଜଗାରର ରାଜନୀତି ଆଜି ଗ୍ରାମାଞ୍ଚଳ ଆସି ପହଞ୍ଚି, ସାଧାରଣ ପିଲା ଏଠି ଯେଉଁ ଦାଦନ ଯାଉଛନ୍ତି, ଏଠିକାର ଯେଉଁ କୃଷିଭିତ୍ତିକ ଶିଳ୍ପର ଅଭାବ ରହିଛି, ଏଠି ଯେଉଁ ରାସ୍ତାର ଅଭାବ ରହିଛି, ଏଠି ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆଗାମୀ ଦିନରେ ସାଧାରଣ ଲୋକ ଏକଜୁଟ ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଆଜି ଯେଉଁ ସମାବେଶ ହେଇଛି ଗଜପତି ଜିଲ୍ଲା ତରଫରୁ, ଯେଉଁ କର୍ମୀ ସମାବେଶ ହେଇଛି, ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଅରବିନ୍ଦ କେଜରିୱାଲଙ୍କର ଏଇ ଯେଉଁ ରାଜନୀତି ଆଗାମୀ ଦିନରେ ଗଜପତି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଏଠି ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚୟ ବଳବତ୍ତର ରହିବ ଆଉ ଏଠି ଯାହା ଅସୁବିଧା ରହିଛି ତାକୁ ପୂରଣ କରିବା ଦିଗରେ ନିଶ୍ଚୟ କାର୍ଯ୍ୟକ୍ରମ।
ଗଜପତିରୁ ଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।